ଗୋକାର ଗୁଣତୀତମ ରୂପ ଗହନ ଗହନ ତମନ ଧ୍ୱଜ ଗଙ୍ଗାଧର ଗିରି ତ୍ମଜ। ଓହନନ୍ଦାକନ ବିହାରୀ ପଞ୍ଚଦେବ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ସହ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ଖରତମ ସ୍ରୋତମ ମଙ୍ଗଜମ ଲମ୍ବୋଦର ସୁନ୍ଦରಂ ତେଣୁ ଆଜ୍ଞା, ସ୍ୱଳ୍ପ ସମୟ ବିକଶିତ ମନ, ତେଣୁ ଅଧିକ ସ୍ୱଳ୍ପ ଆପତ୍ତି କରିବା ଠିକ ନୁହଁ। ତେଣୁ ଭଗବାନଙ୍କ ପଦାରବିନ୍ଦରେ ଆଜ୍ଞା ଗୋଟିଏ ଛୋଟ ମଙ୍ଗଳାଚରଣ ପାଠ କରିବା। ଆଜ୍ଞା, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ତେଣୁ ଆଜି ମୁଁ ଆପଣମାନଙ୍କ ଗହଣରେ ନମସ୍କାରାତ୍ମକ ମଙ୍ଗଳାଚରଣ ପାଠ କରିବି। ଆଜ୍ଞା, ସେହି ମଙ୍ଗଳାଚରଣ ଭିତରେ ଗଣେଶ ଆସୁଥିବେ ଏବଂ ପଞ୍ଚଦେବତା ମଧ୍ୟ ଆସୁଥିବେ। ହିରଣ୍ୟମୟ ପ୍ରତିଷ୍ଠାନ୍ତୁ ବିକାଶନ ସୁରେନ୍ଦ୍ର ପୁତ୍ର କୁମାର ତତ ଧରି କୁନ୍ତି ଧୂମ। ଆଜ୍ଞା, ହିରଣ୍ୟମୟ ପ୍ରତିଷ୍ଠାନ୍ତୁ ଦେବାମ୍ବିକା ସନୁ। ଆଜ୍ଞା, ହିରଣ୍ୟ ବୋଲନ୍ତି କି ଆଜ୍ଞା ସୁବର୍ଣ୍ଣ। ଏହି ମର୍ଦ୍ଦରାଜପୁର ଗ୍ରାମର ସୁବର୍ଣ୍ଣମୟ ଆସନ ଉପରେ ହିରଣ୍ୟମୟ ପ୍ରତିଷ୍ଠାନ୍ତୁ ଦେବାମ୍ବିକା ସୁନୁ। ଦେବାମ୍ବିକା ସୁନୁ କହିଲେ ଆଜ୍ଞା ଅଗ୍ରପୂଜ୍ୟ ଗଜାନନ। ସେ ତାଙ୍କ ମୂଷିକ ବାହନରେ ବସି ଏହି ସୁବର୍ଣ୍ଣମୟ ଆସନ ଉପରେ ବିରାଜମାନ କରନ୍ତୁ। ହିରଣ୍ୟମୟ ପ୍ରତିଷ୍ଠାନ୍ତୁ ଦେବାମ୍ବିକା ସୁନୁ ସୁରେନ୍ଦ୍ର ପୁତ୍ର। ଆଜ୍ଞା, ସୁର ବୋଲନ୍ତି କି ଆଜ୍ଞା ଦେବତା, ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଯାଇକି ମାନସୀ ନାରାୟଣ। ସେ ତାଙ୍କ ଗରୁଡ଼ ବାହନରେ ବସି ଏହି ସୁବର୍ଣ୍ଣମୟ ଆସନ ଉପରେ ବିରାଜମାନ କରନ୍ତୁ। ହିରଣ୍ୟମୟ ପ୍ରତିଷ୍ଠାନ୍ତୁ ଦେବାମ୍ବିକା ସୁନୁ। ସୁରେନ୍ଦ୍ର ପୁତ୍ର ଆଜ୍ଞା କୁମାର ତତସ୍ୱ ରୁଦ୍ରାଙ୍ଗ ଧାରୀ। କୁମାର ବୋଲନ୍ତି ଆଜ୍ଞା କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ତାତ ହେଉଛନ୍ତି ଭୂତଶ୍ରୀ ଦେବ ମହାଦେବ। ସେ ତାଙ୍କ ବୃଷଭ ବାହନରେ ବସି ଏହି ସୁବର୍ଣ୍ଣମୟ।
କୁମାର ତାତସ୍ୟ ରୁଦ୍ରାଙ୍ଗଧାରୀ କୁନ୍ତୀ ଧୋବ। କୁନ୍ତୀଙ୍କର ଧୋବ କହିଲା ଆଜ୍ଞା ସ୍ୱାମୀ, କୁନ୍ତୀଙ୍କର ସ୍ୱାମୀ ହେଉଛନ୍ତି ଆଜ୍ଞା ସୂର୍ଯ୍ୟଦେବ। ଏକ ଚକ୍ର ରଥରେ ବସି ଏହି ପବିତ୍ରମୟ ଅନୁଷ୍ଠାନ ଉପରେ ବିଦ୍ୟମାନ କରନ୍ତୁ ଆଜ୍ଞା। ମହାଜ ଦୁର୍ଗତି ନାଶିନୀ ଦୁର୍ଗା ସେ ତାଙ୍କ ସିଂହ ବାହନରେ ବସି ଏହି ମର୍ଦ୍ଦରାଜପୁର ଗ୍ରାମର ସୁବର୍ଣ୍ଣମୟ ଆସନ ଉପରେ ବିରାଜମାନ କରି ଏହି ମର୍ଦ୍ଦରାଜପୁର ଗ୍ରାମବାସୀ ମାନଙ୍କର ଏବଂ ଉଦ୍ୟୋଗ କର୍ତ୍ତା ବନ୍ଧୁବର୍ଗ ମାନଙ୍କର ଏ ନୃତ୍ୟ ନୃତ୍ୟକୁ ଅବଲୋକନ କରୁଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ମାନଙ୍କର ଏବଂ କୁନା କୁନି ଛୋଟ ବଡ଼ ଭାଇ ଭଉଣୀ ମାନଙ୍କର, ମଉସା ମାଉସୀ ମାନଙ୍କର ଏ ଜାତିର ରାଷ୍ଟ୍ରର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ ପଞ୍ଚଦେବ। ବୋଲ ଆନନ୍ଦ ବାର ହରି ହରି। କାଇଁ କର କରୁଣା ଦୀନ କଠିନ ପତି ଆଶୀର୍ବାଦ କରି ଦିଅ ତୁମ୍ଭ ପାଦ ବିଭୂତି। ତୁମ୍ଭ କରୁଣାରେ ଅଟଇ କବି କୁଳ ମଣ୍ଡନୀ। ଲେଖିଦେଲେ କେତେ କବିତା ତୋର ମିଆ ଭୂମି। ଆଜ୍ଞା ପୁଣ୍ୟନନ୍ଦ ତରଙ୍ଗିନୀ ପଣ୍ଡିତ, ପୁଣ୍ୟନନ୍ଦ ତରଙ୍ଗିନୀ। ଏ ଦଣ୍ଡର ସ୍ରଷ୍ଟା କବି କ୍ଷେତ୍ରବାସୀ ଜପିଣ ଶିବ ଭବାନୀ। ଆଜ୍ଞା ଥିଲେ କ୍ଷେତ୍ରବାସୀ କବି ହୋ ବାବୁ ଲେଖିଛନ୍ତି ଭାବି ଭାବି। ଥିଲେ କବି ବସ୍ୟାନନ୍ଦ ହୋ ବାବୁ ଲେଖୁଥିଲେ ଛନ୍ଦା ଛନ୍ଦା। ଆଜ୍ଞା ଥିଲେ କବି ଗଙ୍ଗାଧର ପଣ୍ଡିତ ହୋ, ଥିଲେ କବି ଗଙ୍ଗାଧର। ଯୁଗଳ ଗୀତିକା ରୁଚିକର ଦୋଷ କଲା ତାଙ୍କ ଘର। ଆଜ୍ଞା କପିଳ କବିତାର ହୋ ବାବୁ ଅନୁଗୁଳ କନ୍ତା ଗ୍ରାମ। ପାଞ୍ଚ ଲେଖା ଗୀତ ହୋ ବାବୁ ପୁରାଣ ଅନୁବାଦିତ। ଆଜ୍ଞା ଶ୍ରୀନିବାସ କ୍ଷତ୍ରୀ ସୁତ ପଣ୍ଡିତ, ଶ୍ରୀନିବାସ କ୍ଷତ୍ରୀ ସୁତ। ମା ପେଟ କବି ଭିକାରୀ ଚରଣ ଲେଖନ୍ତି ସେ ଗୀତ। ଆଜ୍ଞା ଇଏ ତ ଗଲା ଆଜ୍ଞା ଆମର ଏ ଦଣ୍ଡ ସଂସ୍କୃତି କବି ମାନଙ୍କର ଉପାଖ୍ୟାନ। ତେଣୁ ଟିକେ ଆଜ୍ଞା ଐତିହାସିକ ଉପରେ ଟିକେ ଦି ପଦ ସମାଲୋଚନା କରିବା। ଆଜ୍ଞା କପିର ନାନକ ଯୀଶୁ ମହମ୍ମଦ ପ୍ରଚରିଲେ ଶାନ୍ତି ବାଣୀ। କପିର ନାନକ ଯୀଶୁ ମହମ୍ମଦ ପ୍ରଚରିଲେ ଶାନ୍ତି ବାଣୀ। ଧର୍ମ
ଅଶେଷ ଧନ୍ୟବାଦ। ଆମେ ଭାରତବର୍ଷର କବିମାନଙ୍କୁ ଆଣୁଥିଲେ, କବି ମାଳିକା ଏଇଟା କୁହାଯାଏ, କବି ମାଳିକା। ଯାଉ, ଧନ୍ୟବାଦ। ଆମେ ଦେଖିବା ଅପରପକ୍ଷ ଗାୟକ ଆସିବେ। ଆଉ ମଙ୍ଗଳାଚରଣ ନମସ୍କାରାତ୍ମକ ପଢିଥିଲେ ଏପଟେ। ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ: ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ, ଆଶୀର୍ବାଦାତ୍ମକ। ବସ୍ତୁ ନିର୍ଦ୍ଦେଶାତ୍ମକ, ଆଶୀର୍ବାଦାତ୍ମକ, ନମସ୍କାରାତ୍ମକ। ନମସ୍କାରାତ୍ମକ ଯାଇଛି, ଆଉ ଦୁଇଟି ଅଛି, ତା ଭିତରୁ ଗୋଟିଏ ଭାଇ ପଢିବେ। ଆମେ ନିବେଦନ ରଖିବୁ, ଆସନ୍ତୁ।
ନମଃ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣଧିପାୟ ନମଃ। ନୀଳାମ୍ବରಂ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥମ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜಂ ଭଦ୍ରାୟ ବାମ ଭାଗ୍ୟ ରଥ ଚରଣ ଯୁକ୍ତಂ ବ୍ରହ୍ମା ରୁଦ୍ରାଦି ବନ୍ଦୟಂ ଦେବନାମ ମିଶ ସର୍ସନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସରସ୍ୱତୀ ମହାମାଇ ବିଦ୍ୟେ କୋମଳ ଲୋଚନୀ ବିଶ୍ୱମୂର୍ତ୍ତି ବିଶାଳାକ୍ଷୀ ବିଦ୍ୟା ଦେହି ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଳಂ ଶିବ ଶିବାର୍ଥ ସାଧିକେ ଶରଣାତ୍ରି ଅମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଯୋଉ ବନରେ ଜାତ ହୋଇଥିଲେ କିଏ ନା ନୃସିଂହ। ବନ ଯୋଉ ଜଳରେ ଜାତ, ବନ କହିଲେ ଜଳ, ବନ କହିଲେ ଜଙ୍ଗଲ। ତେଣୁ ବନରେ ଜାତ, ଜଳରେ ଜାତ ହୋଇଥିଲେ ମତ୍ସ୍ୟ ଏବଂ କୂର୍ମ ଅବତାର। ଶ୍ରୀରାମ, ପରଶୁରାମ, ଶ୍ରୀରାମ, ବଳରାମ। ବନଜಂ ବନଜಂ ଖର୍ବ ରାମ ଶତ୍ରୁପାକୃପ ଅବତାର ଦଶ ଚୈତନ୍ୟ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ବାବୁରେ, କୃଷ୍ଣଙ୍କର ନାମ ଥରେ ମାତ୍ର ଯଦି ଆମେ ଉଚ୍ଚାରଣ କରିବା, ଜନ୍ମରୁ ମରଣ ପର୍ଯ୍ୟନ୍ତ ସେତେ ପାପ କରିପାରିବା ନାହିଁ, ବା ଜନ୍ମରୁ ମରଣ ପର୍ଯ୍ୟନ୍ତ ଯେତେ ପାପ କରିଥିବ ତାହା ଦୂରୀଭୂତ ହୋଇଯିବ। ଆମର ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର କଣ ଲେଖିଲେ? ଆରେ ପାପ କାର ପାଶ ହେଲେ ପର୍ବତ ସମ, ପାପ କାର ପାଶ ହେଲେ ପର୍ବତ ସମ, ପୁଣ୍ୟକେ କଳା ତାକୁ ଦହନ କ୍ଷମ। ବାବୁରେ, ପାପ ରୂପକ କପା ଗଦା ଯଦିଓ ପର୍ବତାକାର ହୁଏ, ପୁଣ୍ୟ ରୂପକ ଅଗ୍ନିକଣା ବା ଅଗ୍ନିଶିଖା କ୍ଷଣକେ ଦହନ କରିଦେଇଥାଏ। ତେଣୁ ଗଙ୍ଗାଧର ମେହେର ଆଉ ଗୋଟିଏ ପଦ ଲେଖିଲେ, ଆରେ କୁଥର ସମାନ ତୁଳାକୁ ଶିଖି, କୁଥର ସମାନ ତୁଳାକୁ ଶିଖି, କଳହି ମାତ୍ର ନ ପାରଇ ରଖି। ବାବୁରେ, କୁଧର ବୋଲନ୍ତେ ପର୍ବତ, ପର୍ବତାକାର ଯଦିଓ ଆମେ କପାଗଦା ରଖିବା, ତେଣୁ କଣ ଯଦି ଆମେ ତାକୁ ଅଗ୍ନି ସଂଯୋଗ କରିବା, କଣ ହେଇ ମାନେ ସେ ରହିପାରିବ ନାହିଁ। ତେଣୁ ଏଠି କୃଷ୍ଣ କିଏ? ଏ ନନ୍ଦ ପୁଅ କୃଷ୍ଣ। ତେଣୁ ପ୍ରକୃତରେ କୃଷ୍ଣ କିଏ? ତେଣୁ ଆମର ମୀରାବାଇ ପଦଟେ ଲେଖିଛନ୍ତି, ଦିନିକା ମୋହିନୀ ରାତିକା ବାଘୁନି, ମୋହିନୀ ରାତିକା ବାଘୁନି, ଲୋକ ଦୁନିଆ ସବକେ ବାଉରା ହୋତେ, ଦୁନିଆ ସବକେ ବାଉରା ହୋତେ, ଆରେ ଦୁନିଆ ସବକେ ବାଉରା ହୋତେ, ଘର ଘର ବାଘୁନି ପୋତେ। ବାବୁରେ, ଦିନିକା ମୋହିନୀ ରାତିକା ବାଘୁନି, ପଲକେ ପଲକେ ଲିମ୍ବି ପୋତେ। ଏଠି କୃଷ୍ଣ ହେଉଛନ୍ତି କିଏ ନା ଆକୃଷ୍ୟମାନ ଇତି କୃଷ୍ଣ। ନାରୀ ଠାରୁ ବଳି ଶକ୍ତିଶାଳୀ କେହି ନାହିଁ, ନାରୀ ଠାରୁ ଆକର୍ଷଣ କାହାରି ନାହିଁ। ତେଣୁ ଏ କୃଷ୍ଣ ନାମ ତୁ ଯଦି ନାରୀ ମାୟାରେ ପଡ଼ିବୁ, ତାହେଲେ ଏ ମୋହ ମାୟା ମଧ୍ୟ ରହିପାରିବ ନାହିଁ। ତେଣୁ ଆମର ଆଉ ଗୋଟିଏ ପଦ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାବୁରେ, ତୁ ଯଦି ସଂସାର ମଧ୍ୟରେ କେତେ ଦିନ ବଞ୍ଚିବା ପାଇଁ ତୋର ଇଚ୍ଛା ଅଛି, ତାହେଲେ ନାରୀ ରୂପକ କୃଷ୍ଣ ମାୟାରେ ନ ପଡ଼ି ସେହି ନନ୍ଦ ନନ୍ଦନ ଘନଶ୍ୟାମଳିଆ କାଇଁଚ ମାଳିଆ କେକେ ପୁଛ ଚୁଳିଆ ନନ୍ଦ ନନ୍ଦନ କୃଷ୍ଣଙ୍କର ପଦାର ଭିତରେ ତୁ ଟିକେ ଲୟ କର। ତେଣୁ ସେହି ଘନଶ୍ୟାମଳିଆ କାଇଁଚ ମାଳିଆ କେକେ ପୁଛ ଚୁଳିଆ ନନ୍ଦ ନନ୍ଦନ କୃଷ୍ଣ ଆଜି ଆବାଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା ପଡ଼ୋଶୀ ପଡ଼ୋଶୀରୁ ଆସିଥିବା ଆଗନ୍ତୁକ ବନ୍ଧୁବର୍ଗ ଗଣ ତଥା ଉଭୟ ଦଳର କଳାକାରମାନେ, ଲାଇଟ୍ ମାଇକ୍ ବାଦ୍ୟକାର ଏବଂ ରାତ୍ର ସାରା ଧାରା ସମାରୋହ କରିଥିବା ଜଜ ମହୋଦୟଙ୍କର ତଥା ଏ ଗ୍ରାମର ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ ମାନଙ୍କର, ଏ ଦେଶର, ଏ ବିଶ୍ୱର, ଏ ରାଷ୍ଟ୍ରର ସର୍ବାସନେ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ସେହି ଘନଶ୍ୟାମଳିଆ କାଇଁଚ ମାଳିଆ କେକି ପୂଜ ଚୁରିଆ ନନ୍ଦନନ୍ଦନ କୃଷ୍ଣ ବୋଲ ସର୍ବେ ଆନନ୍ଦେ କବାର ହରି। କୋମଳ ନୟନ ଶ୍ରୀ ବଇଁଶୀଧର ଖଗପତି ପୃଷ୍ଠେ କର ବିହାର। ଗଜ ରକ୍ଷା କଲ ନାସି କୁମ୍ଭୀର ଘୋର ସଙ୍କଟରୁ କଲ ଉଦ୍ଧାର। ପଣ୍ଡିତେ ହେ ନଟବର ବେଣୁଧର, ପଣ୍ଡିତେ ହେ ନଟବର ବେଣୁଧର। ଚକା ଡୋଳା ହରି ହେ ମୁରଲୀଧାରୀ ହେ ପ୍ରଭୁ କର ଉଦ୍ଧାର। ଛନ୍ଦପଣେ ଡାକି ନେଲା କଂସ, ନଦୀରେ ଥାଇ କଲା ସାହସ। ଜିମିତି ଦେଖାଇ କଞ୍ଜବଦନ ନରକଲା କଂସ ରାଜନ। ପଣ୍ଡିତେ ହେ ଟଳି ପଡ଼ି କଂସ ମଲା, ପଣ୍ଡିତେ ହେ ଟଳି ପଡ଼ି କଂସ ମଲା। ଠକପଣ ତୋର ବାଣୀ ଚକ୍ରଧର ନାଶ କରିଲ ମଉଳା। ସଦା ଦିନ କରୁଛି ଧ୍ୟାନ, ସଦା ଦିନ କରୁଛି ଧ୍ୟାନ, ହୃଦୟରେ ମୋର ଦିବ୍ୟ ଜ୍ଞାନ। କ୍ଷମା ସାଗର ମୋ ଗୁହାରି ଘେନ, ଅରିଷ୍ଟ ମୋର କରନ୍ତୁ ଛେଦନ। ପଣ୍ଡିତ ହେଲଣି ପଦ୍ୟ ରଚନ, ପଣ୍ଡିତ ହେଲଣି ପଦ୍ୟ ରଚନ। ଗଙ୍ଗାନୁପ୍ରାସରେ ଜଣାଣ କରଇ କବି ଶ୍ରୀ ରାଧା ମୋହନ।
ହଉ, ଉଭୟ ପକ୍ଷ ଟିକେ ଠିଆ ହୁଅନ୍ତୁ।